ତ ପ୍ରଥମରେ ଆପଣ ଭିଟା ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କୌଣସି ଏକ ଭିଡ଼ିଓକୁ ସିଲେକ୍ଟ କରିବେ, ଯେପରିକି ମୁଁ ୟାକୁ କଲି। ନେକ୍ସଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଭିଡ଼ିଓଟି ଆସିଯାଇଛି। ଆସିଲା ପରେ ଏହି ଭିଡ଼ିଓର ଲେୟାର ଉପରେ ଆପଣ ଯଦି କୌଣସି ଏକ ଭିଡ଼ିଓକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପାଖରେ ସେ ଭିଡ଼ିଓଟିକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଗାରଟିକୁ ସେ ପର୍ଯ୍ୟନ୍ତ ନେଇ ନେବେ। ନେଲା ପରେ ତଳେ ଯେଉଁ ଅପସନ୍ ଅଛି, ସେଥିମଧ୍ୟରୁ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PIP option ଅଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓକୁ ଆଡ଼୍ କରିବା କଥା, ଆପଣ ସେ ଭିଡ଼ିଓକୁ ସିଲେକ୍ଟ କରିବେ, ଯେପରିକି ମୁଁ ୟାକୁ କଲି। କଲା ପରେ ୟାକୁ ଭିଡ଼ିଓ ଅନୁସାରେ ଜୁମ୍ କରିଦେବେ। ଜୁମ୍ କରି ତାକୁ ସାଇଜ୍ କରିକି ରଖିଦେବେ। ରଖିଦେଲା ପରେ ତଳେ କ୍ରୋମା କି ଅପସନ୍ ଅଛି, ସେଥିରେ କ୍ଲିକ୍ କରିକି ଆପଣ ସ୍କ୍ରିନ୍ ଉପରେ ଟଚ୍ କରିକି ଟିକେ ମୁଭ୍ କରିଦେବେ। ଦେଖନ୍ତୁ, କ୍ରୋମା କି ହଟିଯାଇଛି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ପ୍ଲେ କରି ଦେଖାଉଛି। ଦେଖନ୍ତୁ, କ୍ରୋମା କି ହଟିଯାଇଛି। Thank you.